Hey YouTube family, welcome and welcome back my YouTube channel. ତ ଆପଣମାନେ ଭାବୁଥିବେ ଏଇ ପିଇସି ଝିଅରେ ମିଶିକି କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ଆମେ ସେଦିନ ଯାଇଥିଲୁ ହୀରାକୁଦ ଡ୍ୟାମ୍ ଦେଖିବାକୁ। ତ ମୁଁ ଏଇ ଭିଡ଼ିଓ ଗୁଡ଼ାକ ବନେଇବାର ବହୁତ ଦିନ ହେଇଗଲାଣି, ବଟ୍ ମୁଁ ଏବେ ତୋରାଣି ପିଇବା ଚକ୍କରରେ ଏତେ ମାତ୍ରାରେ ବ୍ୟସ୍ତ ରହିଯାଉଛି ଯେ ଭିଡ଼ିଓ ଗୁଡ଼ାକୁ ଏଡ଼ିଟ୍ କରିକିରି ଅପଲୋଡ଼ ବି କରିପାରୁନି। ଆଉ ମୋର ମୋବାଇଲ ବି ବହୁତ ଷ୍ଟୋରେଜ୍ କମ୍ ଅଛି। ସବୁ ବହୁତ ସାରା ମୁଁ ଭିଡ଼ିଓ ବନେଇକି ରଖିଦେଉଛି, ବଟ୍ ଏଡ଼ିଟ୍ କରିପାରୁନି। ମୁଁ ଧୀରେ ଧୀରେ କରିକିରି ଅପଲୋଡ଼ କରୁଛି। ଆର କିଛିଟା ପାର୍ଟ ଡିଲିଟ୍ ହେଇଯାଇଛି, ତ ଯେଉଁଠୁ ଭିଡ଼ିଓ ଥିଲା ମୁଁ ସେଇଠୁ ଏଡ଼ିଟ୍ କରିକିରି ଅପଲୋଡ଼ କରିଦେଉଛି।
ଆଜି ପୁରା ଖାଲି ହେଇଗଲାଣି। ହଁ, ଏବେ ପୁରା 10 ଟଙ୍କା ନେଉଛନ୍ତି। ସେଇଟା ବି ପୁଣି ଫୋନ୍ ପେରେ ହିଁ ହେଉଛି, ଅନଲାଇନ୍ ପେମେଣ୍ଟ, ଅଫଲାଇନ୍ ପେମେଣ୍ଟ ହେଉନି। ସୋ ସମ୍ବଲପୁର ପାର୍କ, ଏଇଟା ପାର୍କର ନାଁ କ'ଣ ବାପା? ଶିଶୁ ନେହେରୁ ଉଦ୍ୟାନ।
ନେହେରୁ ଉଦ୍ୟାନ। ନେହେରୁ।
ଯଦି ଆସିବାକୁ ଚାହୁଁଛନ୍ତି ତ ଅନଲାଇନ୍ ପେମେଣ୍ଟ ହିଁ ଏଇଠି ହେଉଛି, ଅଫଲାଇନ୍ ପେମେଣ୍ଟ ହେଉନି। ତ ମୋର ବି ଫୋନ୍ ପେ ନଥିଲା, ତ ମୋତେ ଆଉଥରେ ବାହାରୁ କାହାକୁ କହିକିରି ପେମେଣ୍ଟ କରିବାକୁ ପଡ଼ିଲା। କାଲି ଆସିଥିଲୁ ଏଠିକି ପାର୍କ ବୁଲିବାକୁ, ଆଜି ଡ୍ୟାମ୍କୁ ଯିବୁ। କାଲି ପୁରା କେତେ ଗହଳି ଥିଲେ ନା, ଆଜି କିଛି ନାହିଁ। ଏମିତିକା ଟାଇମ୍ ଆସିବ, ବୁଲାବୁଲି ଠିକ୍ସେ କରିହେବ। 2ଟା ବେଳୁ ହିଁ ଆସିଲେ ଗହଳି ହେଇଯାଉଛି।
ସନ୍ଧ୍ୟାରେ ହବ। ଆଉ 4ଟା 5ଟା ବେଳକୁ।
ଇଭିନିଂ ଟାଇମ୍ରେ।
4ଟା ବେଳକୁ ହବ। ଏବେ ସବୁ ଖାଇବା ପିଇବା ଟାଇମ୍।
ହଁ।
4ଟା ବେଳକୁ ହବ ଭିଡ଼।
ରୋପୱେ ଏଇ ରୁମ୍ଟାରେ ବୋଧେ ଟିକଟ ହେଉଛି ନାଇଁ? ହଁ, ସରି, ଏଇ ଘରଟାରେ କହୁଛି, ରୁମ୍ଟା କହୁଛି। ଏପଟେ ଯିବା ହାରି ବାପା। ତ ଟିକଟ କାଉଣ୍ଟରଟା, ଆଉ ଏଇଠି ଜଣଙ୍କ ପିଛା 105, ଦୁଇ ଜଣଙ୍କର 210। ଲାଇଫରେ ଫାର୍ଷ୍ଟ ଟାଇମ୍ ମୋ ରୋପୱେରେ ବସିଛି, ଫାର୍ଷ୍ଟ ଟାଇମ୍ ଏଇଟା। ପୁରା ତଳୁ କେମିତି ଦେଖାଯାଉଛି।
ତଳୁ ପୁରା ଦେଖାଯାଉଛି।
ହଁ।
ତଳ ପଟ ଅଛି।
ଆସିବା।
ଟିକେ ହସିଦେ।
କେତେ କେତେ।
ଉପରକୁ ଯିବୁ।
ମୁଁ ତ ଭାବୁଥିଲି ତଳକୁ ଦେଖିଲେ ଡର ଲାଗିବ, କାହିଁ ତ ଡର ଲାଗୁନି। ମୋର ଏ ଆଶାଟା ଫୁଲଫିଲ୍ ହେଇଗଲା। ଆଉ ତାରାତାରିଣୀ ହେଲେ ବି ବୋଲି ଅଛି, ତାରାତାରିଣୀ ବୋଲି ଯୋଉ ଗଞ୍ଜାମରେ ଏଇ ଟାଇପର ଲୋକ ଲାଗିଛି।
ହଁ, ଏଇଟା ଲାଗିଥିବ।
ହଁ, ମୁଁ ଯାଇନି ତାରାତାରିଣୀ। ମାଙ୍କଡ଼ ବୁଲୁଛନ୍ତି ନା, ମୁଁ କେବେ ଯାଇନି। ମିରର ଯାହା ସଫା ନାହିଁ, ଏଇ ଗ୍ଲାସ୍ ଯାକ, ନହେଲେ ଆହୁରି ପୁରା କ୍ଲିୟର ଦେଖାଯାଇଥାନ୍ତା।
ମୋତେ ତ ଲାଇଫ୍ରେ ପ୍ରଥମ ଥର କରିକି ରୋପୱେରେ ବସିକି ବହୁତ ହି ମଜା ଲାଗୁଥିଲା। ବଟ୍ ମୋ ଅପା ଏଇଠି ହିଁ ରହୁଛନ୍ତି ହୀରାକୁଦରେ, ବହୁତ ଥର ଏଠିକି ଆସିଲେଣି, ବଟ୍ ଫିର୍ ବି ବସିକି ଡରୁଛନ୍ତି। ତଳର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ, ପୁରା ଆମେ ପୁରା କେତେ ଉପରେ ଥିଲୁ। ସେଇ ସମୟରେ ମୁଁ ମୋ ଅପାକୁ କହିଲି, "ଅପା, ଟିକେ ତଳକୁ ଦେଖନ୍ତୁ।" ଦେଖନ୍ତୁ ସେ କ'ଣ କହୁଛନ୍ତି।
ଅପା, ଇଏ ଟିକେ ବୁଲା, ତଳକୁ ଟିକେ ଦେଖିଲା। ହଁ, ହେଇଗଲା, ପଳେଇ ଆସିବା ଏବେ।
ହେଇଗଲା ନା, ପଳେଇଲା।
ହଁ, ପଳେଇଗଲା। ଏବେ ବୁଲି ପଡ଼ିବା ଟିକେ ଆଗକୁ।
ହେ ଜଗନ୍ନାଥ।
ଆମେ ଏଇ ରୋଡ ପାଟି ଆସିଥିଲେ ନା ଅପା, ଯୋଉ ନେକ୍ସଟ ଟାଇମ୍ ଆସିଥିଲି?
ତୁ ମତେ ଉପରକୁ ଗଲେ ପଚାରିବୁ, କିଛି ପଚାରନା। ମୋର ଏବେ ପୁରା ଦମ ହେଇକି ରହିଛି।
ଏଇପଟର ଲୁକ୍ଟା କିଛି ଏମିତି। ଏଠୁ ଯୋଉପଟେ ଆମେ ରିଟର୍ନ ହଉଛୁ, ସେଇପଟର ଜାଗାଟା। ହଁ, ମିନାରକୁ ଯିବା। ହଁ, ହଉ, ଚାଲ। ଆସିଲା ବେଳକୁ ପୁରା ହାଲିଆ ଲାଗିଲାଣି। ମୋ ଅପା ତ ପୁରା ଥକି ଗଲେଣି। ଅପା, କେମିତି ଲାଗୁଛି?
ଆଉ କଣ?
ପୁରା ଥକି ଗଲେ ନା ଚଢି, ସିଢି ଚଢି ଚଢିକିରି। ପୁରା ଗାଡ଼ି ଯା ପୁରା ଛୋଟ ଛୋଟ ଦେଖାଯାଉଛି ନା?
ହଁ।
ଆଉ ସେଇଟା କଣଟା ଅପା? ସେ ଯୋଉ ବନ୍ଧ ପରିକା ଗୋଟେ ଅଛି, ସେଇଟା କଣଟା ଅପା? ହେଇଠି ସେଇଟା।
ସେଇଟା ଯୋଉ ରାସ୍ତାଟା ହବ ବୋଲି, ଗେଟ୍ ହବ ବୋଲି ସେଟା ଖୋଳା ହେଇଛି।
ହଁ।
ଖୋଳିକିରି କରାହେଇଛି ହେଲା। ସେ ଗେଟ୍ ଟା ଯିବ ସେପଟେ।
ହଁ।
ସେ ଯୋଉ ଘର ଯାକ ଭାଙ୍ଗିକିରି ଏଇଠି ଯୋଉ ଘର ଯାକ ସବୁ ଭାଙ୍ଗିଲା।
ହଁ, ଏଇଠି ଆଉ ହଁ।
ସିଆଡେ ସବୁ ତ ଦେଇଛି ଘର ହେଲା।
ହଁ, ପାର୍କଟା ପୁରା କେତେ ଛୋଟ ଦେଖାଯାଉଛି ନାଇଁ?
ଏପଟେ।
କ୍ଲିୟର ଦେଖାଯାଉନି ଅପା, ନାଇଁ?
ହଁ, ଦେଖାଯାଉନି, ମାନେ ଏବେ ମାନେ କୁହୁଡି ଭଳିଆ ହେଇଯାଇଛି।
ଧୂଆଁ ଧୂଆଁ ପରିକା ଏପଟେ ଗାଁ ଆଡେ ପୁରା ଟିକେ ଖରା ଅଛି। ଏଠି ପୁରା ଏଇଟା ହଉଛି ମହାନଦୀଟା ନା? ଏଇ ଜାଗାଟା କେତେ କ୍ଲିୟର ଆସୁଛି, କିନ୍ତୁ ଏ ଜାଗାଟା ପୁରା କିଛି ଦେଖାଯାଉନି। ସନସେଟ୍ ହେଇ ଆସିଲାଣି। ଅପା, ସେ ତଳକୁ ଯିବା ନା ଆମେ? ଆଉ ସେଇଠିକି?
ସବୁଆଡେ ଯିବା।
ହଁ।
ବାଦଲ ବାଦଲ କରିଛି ନା।
ହଁ, ପୁରା କୁହୁଡି କୁହୁଡି, କିଛି ଦେଖାଯାଉନି।
କୁହୁଡି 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 ହେଇକି ନହେଲେ ପୁରା ଦେଖାଯାନ୍ତା।
ପୁରା ସୂର୍ଯ୍ୟଙ୍କର କିରଣଟା ଏଇଟା ପଡିଛି, ଏ ଲାଇଟଟା ଯୋଗୁ ପୁରା କିଛି ଦେଖାଯାଉନି ଭିଡିଓରେ।
ପାଣି।
ଆଖି ତ ଦେଖାଯାଉନି, ଭିଡିଓରେ କଣ ଦେଖାଯିବ?
ଓଟା ସବୁ ପାଣି ହେଲା। ଏ ସବୁ ପାଣି, ଏ ସବୁ ପାଣି।
ଅପା, ପଡ଼ିବ ଦେଖି। ଅପା, ଏବେ କେରା କେରା ଲାଗୁଛି ନା ନାଇଁ?
ଏଇଠୁ ପୁରା ପାଖରୁ ଦେଖାଯାଉଛି ନାଇଁ?
ସେଥିଲାଗି କହୁଛନ୍ତି ପାଖରୁ।
ହୁଁ।
ପାଣି ସେଟା ପାଣି।
ହଁ। ଦେଖାଯିବ ଏଠୁ।
ହଁ।
ଓହୋ, ହାଲିଆ ମତେ ଲାଗିଲା ଅପା। ଫଟୋ କାଢିଥିଲୁ, ଏଇ ମିନାରଟାର ଫଟୋ ଆସିବ ବୋଲି। ଅପା କହୁଛନ୍ତି କି ତମ ମୁଣ୍ଡରେ ଉକୁଣି ନାହିଁ। ତମକୁ ଦେଖାଯାଉଛି ମୋ ମୁଣ୍ଡରେ ଉକୁଣି ଥିଲା ଭଳିଆ?
ହଁ, ଏଠି ଖଇ ଖଇ ବାହାରୁଛି।
ଆରେ, ସେଇଟା ଡେଣ୍ଡ୍ରଫ, ସେଇଟା ଉକୁଣି ନାହିଁ। ତମ ମୁଣ୍ଡ କୁଣ୍ଡେଇଥିଲ।
କରିଛି।
ତମ ପରା ମୋ ମୁଣ୍ଡ କୁଣ୍ଡେଇଥିଲ, ମୋ ମୁଣ୍ଡରେ ଚୁଟି ବଢିବାକୁ ଏତେ ନାହିଁ ତ ଉକୁଣି କୋଉଠୁ ଲାଗିବ?
ନାଇଁ, ଏବେ ଉକୁଣି ଯା ଲୋପ ପାଇଗଲାଣି। ନାଇଁ।
ଆଗେ ଥିଲା।
ହଁ।
କାହାର, ମୋର?
ତୋର ଛୁଆ ବେଳେ ଥିବ ନା।
ସମସ୍ତର ବାପା, ତମର ବି ଥିବ।
ଛୁଆ ଇଏ ବୋପା, ମୋ ବୋଉ କଣା କରିଦଉଥିଲା।
ମାନେ ଏଇଟା ନା ବାପା, କମ୍ପଲସରି, ସବୁ ପିଲାମାନେ ନିଜେ ସୁସୁ କରିବେ ପ୍ୟାଣ୍ଟରେ, ଏଇଟା କମ୍ପଲସରି ପ୍ୟାଣ୍ଟରେ।
ସ୍କୁଲ ଗଲା time। ସିଙ୍ଗାଣି ଖାଇବା କମ୍ପଲସରି, ଉକୁଣି ରହିବା କମ୍ପଲସରି। ଏବେ ବାବୁ ମୁଣ୍ଡରେ ଉକୁଣି ରହୁଛି।
ତ ସେଇଟାକୁ ଲାଜ କରିବାର କିଛି କଥା ନାହିଁ।
ନାଇଁ, ନାଇଁ।
ଥିଲା ଥିଲା, ବଡ଼ କଥା କ'ଣ, ସମସ୍ତଙ୍କର ରହୁଛି, ବଟ୍ ଏବେ ନାହିଁ। ଏଇଠୁ ପୁରା ଲୁକ୍ଟା କିନ୍ତୁ ଆସୁଛି।
ଗାନ୍ଧୀ ମିନାର ଲେଖା ହେଇଛି ନା?
ହୁଁ, ଏଠୁ।
ଗାନ୍ଧୀ ମିନାର, ନେହେରୁ ଉଦ୍ୟାନ।
ହୁଁ, ଏଇଟା ପୁରା ଏଇ ଯୋଉ ମିନାର ପୁରା ଏଣ୍ଟାୟାର ଫୁଲ୍ ଲୁକ୍। ଆଉ ଏଇଠି ଆମେ ପିଇସି ଦି। ଏଇଟା ବାହାର ପଟୁ ଗାନ୍ଧୀ ମିନାରର ଲୁକ୍ଟା କିଛି ଏମିତି ଅଛି। ରିଟର୍ନ ହେବା ପାଇଁ ବି ଲୋକରେ।
ପାଣି ଢାଳିକି, ଗୋବର ଲିପିକି ଝୋଟି ପକେଇ।
हाँ, सुबह 4 बजे उठ जाता है और ये शाम को 8 बजे सो जाता है सब, किसी को नहीं देख पाता हूँ। लेकिन हीराकुद में 11, 12, 1।
12, 1, 2।
गाँव है ना।
ସେଟା ଗାଁ।
पूरा गाँव अरे।
ସୋ ଆମେ ଏବେ ସେଇଠୁ ଯାଇକିରି ଏଇଠିକି ଆସିଲୁ ଭାରି। ଏଇଠି ଆସିଲୁ ଭାରି। କେମିତି ଲାଗୁଛି ଅପା? କେରକେରା କେରକେରା।
କେରକେରା। ଉପରକୁ ଗଲା ବେଳକୁ କେମିତି ଲାଗୁଛି?
କିଛି କାହିଁ ଡର ଲାଗିଲାନି। ମୁଁ ଭାବୁଥିଲି ଡର ଲାଗିବ ବୋଲି, କିଛି ଡର ଲାଗିଲାନି। ଅପା, ତମେ ଡରୁଛ।
ଛାତି ପୁରା ଦମ ହେଇକି ଥିଲା।
ଅପାକୁ ଦେଖିଲି, ଅପା ଏଇ ସାଇଡ଼ରୁ ତଳାଟି ଆମେ ଆସିଥିଲୁ ତ ଅପା କହୁଛ, ନାଇଁ ନାଇଁ, ମୋତେ ତଳୁ ଦେଖାଟା, ମୁଁ ସେଇଠି ଗଲା ପରେ ଦେଖ। ଏଇଟା ହେଉଛି ପୁରା ନେହେରୁ ପାର୍କର ପୁରା ଏଣ୍ଟାୟାର ପ୍ଲେ ଗ୍ରାଉଣ୍ଡଟା, ମାନେ ଯୋଉଠି ସବୁ ପିଲାମାନେ ଖେଳୁଛନ୍ତି। ନେହେରୁ ପାର୍କ ନା?
ହଁ।
ହୁଁ, ଏଇଟା ତାର ପୁରା ପାର୍କଟା। ସେଇପଟେ ଫୁଲ ସବୁ ଅଛି, ଆଉ ଏଇଠି ସବୁ ପିଲାମାନେ ଖେଳିବା ପାଇଁ ସବୁ ଦୋଳି ବଗେରା ସବୁ ଅଛି। ଏଇଠି ଲେଖା ହେଇଛି, 12 ବର୍ଷ ଶିଶୁ ଉଦ୍ୟାନ ପରିସରରେ ଖେଳ ସାମଗ୍ରୀ କେବଳ 12 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ବଟ୍ ମୁଁ ଯାଇ ସେଇଟା ବସି ପଡ଼ିଛି। ମୁଁ କ'ଣ ବା, 70-80 ବର୍ଷର ଲୋକମାନେ ବି ବସି ପଡ଼ିଛନ୍ତି। ଆଉ ସେଇଟା ଚଢ଼େଇ ଯାକ ଅଛନ୍ତି ନା?
ଭଲ ହେଇଛି ନା ନାଇଁ?
ହଁ, ଏ ଚଢ଼େଇ ଯାକ।
ଖାଲି ଦିନ ଆଇବୁ, ଭଲ ନାଇଁ କିଲୋ?
ହଁ।
ଏ ଭିଡ଼ିଓରେ ଭଲ।
ହଁ, ଦିନ ବେଳା ସେ ସବୁ କଳସ ଯା ଭିତରେ ଏଟା ପଶି ଯାଉଛି ଚଢ଼େଇ ଯାକ ନା ଶୁଆ ଯାକ ବୋଧେ। ହଁ। ଏବେ ଲାଇଟ୍ ଗଲା ନା।
ଲାଇଟଟା ଜଳିଲେ ବାହାରୁଛି।
ହୁଁ, ଏଇଟା ମାଛ ଆକ୍ୱାରିୟମ।
ଖାଇଛି, ବିନା ପିଆଜ ରସୁଣ ମଗେଇଦେବି ଏବେ ବାସୁ ହାତରେ।
ମୁଁ ସାଦା ସିମ୍ପଲ ଭେଜ୍ ଖାଇବା ଲୋକ। ଭେଜ୍ ନାହିଁ ମାନେ କ'ଣ, ରାଗ ଜିନିଷ ତୀଖା ଖାଇବା ଲୋକ। ଏଇଟା ମିଠା।
ଡରାମି।
ଓ, ମୁଁ ବୁଝିଲି, ଯେଉଁମାନେ ବି ସବୁ ଭିଡ଼ିଓ ବନଉଛନ୍ତି ନା, ସବୁ ଏମିତି ଧରି ଭିଡ଼ିଓ ବନଉଛନ୍ତି, ସେଥିପାଇଁ ତାଙ୍କର କ୍ଲିୟର ଆସୁଛି। ମୋର ଆସୁନି ବୋଲି ମୁଁ ଭାବୁଥିଲି।
ହଁ, ଆଉ ଏମିତି ଧରିକି
ଟ୍ରାଇପଡ଼ ୟୁଜ୍ କରିବା କଥା।
ଏଇଟା ଧରିକି ବନଉ, ଭଲ ଭଲ ଲାଗିବ।
ହଁ, ଭଲ ଆସୁଛି ନାଇଁ? ମୁଁ କେତେ ସୁନ୍ଦର ଦିଶୁଛି, ସୁନ୍ଦରୀ ସୁନ୍ଦରୀ।
ଦେଖ।
କ୍ୟାମେରାରେ ଯେମିତି ସୁନ୍ଦର ଦେଖାଯାଉଛି, ରିଅଲରେ ସେମିତି ସୁନ୍ଦର ଦେଖିଲେ ଏମିତି ଦେଖାଯାଉଛି?
ସେମିତି ଦେଖାଯାଉଛି, ଦେଖାଯାଉଛି। ହଁ, ଇଣ୍ଡିଆ।
କଣ ସତ ନା କଣ ବା?
ସତରେ ବା, ଇଣ୍ଡିଆ ଦେଖ।
ଅବଶ୍ୟ ମୁଁ ଟିକେ ଗୋଲମୋଲ ସୁନ୍ଦର ଦେଖାଯାଉଛି, କିନ୍ତୁ
ହଁ, ଏମିତିଆ ଭଲ ଦିଶିବୁ ତୁ, ରିସେପସନ ପାର୍ଟିରେ ଭଲ ଦିଶିବୁ।
ଭଲ ଦିଶି।
ହୁଁ, ଖାଲି ତୋର ପେଟଟା ଯୋଉ ବାହାରୁଛି ସେଇଟା, ମୁହଁଟା ଚଳିବ, ତୋଠୁ ମୋଟି ମୋଟି ଅଛି।
ଲାଇଫରେ ସବୁ ଆସିବ ହେରି, ଯିବ ହେରି, କିନ୍ତୁ ପେଟଟା ୱାନ୍ସ ବାହାରି ପଡ଼ିଲେ କମ ସେ କମ 10 ବର୍ଷ ମଝିରେ ତ ପେଟଟା ସାଇଜ। ଆମ ଗଞ୍ଜାମରେ ନାଇଁ କି ବାପା, ଛଅଟା ଗୁପଚୁପ 10 ଟଙ୍କା, ଏଠି ନଅଟା ଗୁପଚୁପ 30 ଟଙ୍କା। କିଛି ଟେଷ୍ଟ ନାହିଁ କିଛି। ପା, ଘରକୁ ଗଲେ ନଳା ଖଜା ଟିକେ ଛାଣିଦବ, ଖାଇଦବା।
ହଉ, ଛାଡ଼ିଦେବି।
ଗାଦୁଲ ଗାଦୁଲ।
ଗାଦୁଲ ଗାଦୁଲ ଖାଇଦେ।
ସୋମବାର ଆଜି କିଛି ଖାଇବାକୁ ମନା। ଆଉ ଏଠି ଯୋଉ ତ ଖାଇବା ମିଳୁଛି ଗୋବର ଖାଇବା। ଖାଲି ଚାଟ୍ ଖାଇଥିଲୁ। ସେ ଚାଟ୍ରେ ସେ ମାନେ ସନ୍ତୁଳାରେ ନାଇଁ ମିକ୍ସଚର ପକେଇଲା ଆହୁରି ଟେଷ୍ଟ ଲାଗିବ ଖାଇବାକୁ। ସତ କଥା ନାଇଁ ବାବା?
ପୁରା ସତ।
କିଛି ଟେଷ୍ଟ ନାହିଁ। ଗୁପଚୁପ ଖାଇଲୁ, ସେ ନଅଟା ଗୁପଚୁପ 30 ଟଙ୍କା ନେଇଗଲା ସିନା, ଖାଲି ପାଣି ପାଣି ଛି।
ସେଇଟା ଆହୁରି ସେ ଚାଟ୍ ପ୍ଲେଟ୍ଟାରେ ଗୋଟେ ବେଲାରେ ପାଣି ପାଣି କେମିତି ସେ ପକେଇଲା କେଜାଣି, ଗୋବର ଭଳିଆ ଲାଗୁଥିଲା। ଆଉ ଗୋଟେ ସମୋସା ଆଉ ଗୋଟେ ପାମ୍ପଡ଼ଟେ ପକେଇ ଦେଉଛି। 60 ଟଙ୍କା ପ୍ଲେଟ୍। ପ୍ରାଇସ୍ ପଚାରି ହିଁ ଖାଇବା କଥା ଯିଏ ବି। କି ଏଇଟା କି ପାର୍କ ଅପା?
ନେହେରୁ ପାର୍କ।
ହଁ, ନେହେରୁ ଉଦ୍ୟାନ। ଯିଏ ଆସୁଛି ନା, ପ୍ରାଇସ୍ ପଚାରି ହିଁ ଖାଇବା କଥା। ସେ 10 ଟଙ୍କିଆ ସାମାନ ଏମାନେ 30 ଟଙ୍କା ଲେଖା କରିକି ନେଉଛନ୍ତି। ଏଇଟା ହେଉଛି ଇଣ୍ଡିଆ ଗେଟ୍। ଏଇଟା ଡ୍ୟାମ୍ଟା ନାଇଁ?
ହୁଁ।
ଏଇଟା ମା ସାମଳାଇ ନା କ'ଣ?
ଏ ଗେଟ୍ଟା ଉଠେଇଥା ତୁ, ସେ ଉପରେ ଯାଏ ଦୁଶିଲାନି ଆଉ ଧୁନ୍ଦିରେ ପବନ ଆଉ। ଏ ଗେଟ୍ଟା।
ଫୋଟକା ହେଇ ମଳି, ମୋର ତ କାଲି ଫୋଟକା ହେଇଥିଲା, ତମର ପୁରା ମଳି ବାହାରି ପଡିଛି। ତମର ଫୋଟକା ହେଇକିରି ଫାଟିକିରି ସେ ପୁରା ନାଗିକିରି ବାହାରି ପଡ଼ିଲାଣି। ତ କିନ୍ତୁ ପଡୁଥିବ ଯେ ତମେ ଦେଖିନଥିଲ, ତମେ ଟିକେ ଜଣା ପଡୁନଥିଲା। ଦେଖି ସାରିଲା ପରେ କେତିକି କଷ୍ଟ ହେଲା ଚପଲଟା ଲଗେଇବାକୁ। ପିସିଙ୍କର ଚାଲି ଚାଲି ଆସିଲୁ, ପୁରା ଗୋଡ଼ରେ ଫୋଟକା ହେଇ ଚମଡ଼ା ବାହାରି ପଡ଼ିଛି ଚପଲ ପିନ୍ଧିକିରି। ଆକ୍ଚୁଆଲି ମୁଁ ହିଁ କହିଥିଲି ଅପାଙ୍କୁ କି ଚାଲି ଚାଲି ଯିବା। ମୁଁ ଗାଁରେ ଥିଲା ଦିନ 20,000 ଷ୍ଟେପ୍ ଚାଲୁଥିଲି, ଆଉ ଏଇଠି ମୋତେ କିଏ ଚାଲିବାକୁ ନଉନ। ତ ଗଲାରୁ ବସ୍ରେ ପଳେଇଲୁ, ଆଇଲା ବେଳକୁ ଚାଲି ଚାଲି ଆସିଲୁ। ଅପାର ଗୋଡ଼ ଫୋଟକା ହେଇଯାଇଛି ଚପଲ ପିନ୍ଧିକିରି।